ଆସିବା ସମ୍ପୂର୍ଣ୍ଣ ଖବରକୁ। ସୀମା ହାଇଦର ଓ ସଚିନଙ୍କ ବାହାଘର ମିଛ। ନେପାଳର ପଶୁପତିନାଥ ମନ୍ଦିରରେ ବାହାଘର ଖବର ଯାହା ଆସୁଥିଲା ମିଛ। ନେପାଳ ଯାଇ ସତ୍ୟତା ପରଖିଛି ନ୍ୟୁଜ୍ 18 ଟିମ୍। ତେବେ ସୀମା ସଚିନଙ୍କର ବାହାଘର ନେଇ କୌଣସି ରେକର୍ଡ ନଥିବା ଜାଣିବାକୁ ପାଇଛି ନ୍ୟୁଜ୍ 18 ଟିମ୍। ପଶୁପତିନାଥ ମନ୍ଦିରର ରେକର୍ଡ ମଧ୍ୟ ଯାଞ୍ଚ କରିଛି ନ୍ୟୁଜ୍ 18 ଟିମ୍। ସେପଟେ ପାକିସ୍ତାନ ଫେରିଯିବେ ସୀମା ହାଇଦର। ସୀମାଙ୍କୁ ପାକିସ୍ତାନ ପଠାଇବାକୁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ବିନା ଭିସାରେ ଭାରତରେ ପ୍ରବେଶ କରିଛନ୍ତି ସୀମା, ଆଉ ଏହି ଗ୍ରାଉଣ୍ଡରେ ତାଙ୍କୁ ପାକିସ୍ତାନ ପଠାଇ ଦିଆଯିବ ବୋଲି ଜଣାପଡ଼ିଛି। ଉତ୍ତରପ୍ରଦେଶର ଯୁବକଙ୍କ ପ୍ରେମରେ ପାଗଳ ପାକିସ୍ତାନୀ ଯୁବତୀ ସୀମା ନେପାଳ ରାସ୍ତାରେ ଚାରି ଛୁଆଙ୍କ ସହିତ ଭାରତ ଆସିଛନ୍ତି। ସୀମା ହାଇଦର ପାକିସ୍ତାନୀ ଗୁପ୍ତଚର ହୋଇଥିବା ନେଇ ସନ୍ଦେହ ବଢୁଛି, ଆଉ ଏ ନେଇ ବିଭିନ୍ନ ତଦନ୍ତ ପ୍ରକ୍ରିୟା ମଧ୍ୟ ଜାରି ଯାଇଛି। ସୀମା ହାଇଦର ଏବଂ ସଚିନଙ୍କର ବାହାଘର ନେଇ କୌଣସି ସଠିକ୍ ପ୍ରମାଣ ନ୍ୟୁଜ୍ 18 ଟିମ୍ ଯେତେବେଳେ ପରଖିଥିଲା ପଶୁପତିନାଥ ମନ୍ଦିରକୁ ଯାଇ, ସେଠାରେ କୌଣସି ରେକର୍ଡରେ ସୀମା ହାଇଦର ଏବଂ ସଚିନଙ୍କର ବାହାଘର ନେଇ କୌଣସି ଠୋସ୍ ପ୍ରମାଣ ପାଇନଥିଲା। ନେପାଳ ଯାଇ ସତ୍ୟତା ପରଖିଥିଲେ ଆମ ଟିମ୍ ଏବଂ ଟିକନିକ ଖୋଳତାଡ଼ କରିବା ପରେ ସୀମା ଏବଂ ସଚିନଙ୍କର ବାହାଘର ନେଇ କୌଣସି ଠୋସ୍ ପ୍ରମାଣ ସେଠାରୁ ମିଳିନାହିଁ। ଆଉ ଗୋଟେ ପଟେ ଦେଖିବା ଯେ ସୀମାଙ୍କୁ ପାକିସ୍ତାନ ପଠାଇବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ସୀମା ହାଇଦର ଯେହେତୁ ବିନା ପାସପୋର୍ଟରେ ଭାରତରେ ଆସି ରହିଛନ୍ତି, ତେଣୁ ତାଙ୍କୁ ପୁନର୍ବାର ପାକିସ୍ତାନକୁ ପଠାଇବା ପାଇଁ ପ୍ରକ୍ରିୟା ଆରମ୍ଭ କରାଯାଉଛି ଏବଂ ବିନା ପାସପୋର୍ଟରେ ସେ ଭାରତ ଆସିଛନ୍ତି, ତେଣୁ ସେହି ଗ୍ରାଉଣ୍ଡରେ ହିଁ ତାଙ୍କୁ ପାକିସ୍ତାନ ପଠାଇବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା କଥା ସୂଚନା ରହୁଛି। ସୀମା ହାଇଦର ଏବଂ ସଚିନଙ୍କର ବାହାଘର ମିଛ, ତେଣୁ ନେପାଳର ପଶୁପତିନାଥ ମନ୍ଦିରକୁ ଯାଇ ନ୍ୟୁଜ୍ 18 ଟିମ୍ ସୀମା ଏବଂ ସଚିନଙ୍କର ବାହାଘର ସତ ନା ମିଛ ସେ ସମ୍ପର୍କରେ ଜାଣିବା ପାଇଁ ଚେଷ୍ଟା କରିଥିଲା ଏବଂ ଆମ ଟିମ୍ ଯାହା ତଥ୍ୟ ପାଇଛି, ଯାହା ମନ୍ଦିରର ଯେଉଁ ଲୋକମାନେ ରହିଛନ୍ତି, ଯେଉଁ ପୂଜାରୀ ରହିଛନ୍ତି, ମନ୍ଦିରର ପ୍ରଶାସନ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା ପରେ ଯେଉଁ ରେଜିଷ୍ଟର ରହିଛି, ଯେଉଁ ଡାଏରୀ, ତାକୁ ଅନୁଧ୍ୟାନ କରିବା ପରେ ଜଣାପଡ଼ିଛି ଯେ ସୀମା ହାଇଦର ଏବଂ ସଚିନଙ୍କର ବାହାଘର ମିଛ। କାରଣ ନେପାଳ ଯାଇ ସତ୍ୟତା ପରଖିଥିଲା ଆମ ନ୍ୟୁଜ୍ 18 ଟିମ୍। ସୀମା ଏବଂ ସଚିନଙ୍କର ବାହାଘର ନେଇ କୌଣସି ରେକର୍ଡ ମଧ୍ୟ ପାଇନାହିଁ ଆମ ଟିମ୍। ତେବେ ପଶୁପତିନାଥ ମନ୍ଦିରର ରେକର୍ଡ ମଧ୍ୟ ଯାଞ୍ଚ କରାଇଛି ଆମ ଟିମ୍ ଏବଂ ଏହି ସମୟରେ ପାକିସ୍ତାନ ଫେରିଯିବା ପାଇଁ ସୀମା ହାଇଦର ବର୍ତ୍ତମାନ ପାକିସ୍ତାନକୁ ତାଙ୍କୁ ଫେରାଇବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ସୀମାଙ୍କୁ ପାକିସ୍ତାନ ପଠାଇବା ପାଇଁ ଯେଉଁ ପ୍ରକ୍ରିୟା ବା ଯେଉଁ କାର୍ଯ୍ୟଗୁଡ଼ିକ ରହିଛି ତାହା କରାଯିବା ଆରମ୍ଭ କରାଯାଇଛି। ବିନା ଭିସାରେ ଭାରତରେ ପ୍ରବେଶ କରିଛନ୍ତି ସୀମା, ତେଣୁ ଏହି ଗ୍ରାଉଣ୍ଡରେ ତାଙ୍କୁ ପାକିସ୍ତାନ ପଠାଇ ଦିଆଯିବ ବୋଲି ମଧ୍ୟ ସୂଚନା ରହୁଛି। ଉତ୍ତରପ୍ରଦେଶର ଯୁବକଙ୍କ ପ୍ରେମ ପାଗଳ ପାକିସ୍ତାନୀ ଯୁବତୀ ସୀମା ନେପାଳ ରାସ୍ତାରେ ଚାରି ଛୁଆଙ୍କ ସହିତ ଭାରତ ଆସିଛନ୍ତି। ତେଣୁ ସେ ପାକିସ୍ତାନୀ ଗୁପ୍ତଚର ହୋଇଥିବା ନେଇ ସନ୍ଦେହ ବଢୁଛି ଏବଂ ଏ ନେଇ ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ଦୀର୍ଘ ସମୟ ଧରି ତାଙ୍କୁ ପଚରାଉଚରା ମଧ୍ୟ କରାଯାଇଥିଲା, କିନ୍ତୁ ତଦନ୍ତକାରୀ ସଂସ୍ଥା କୌଣସି ସଠିକ୍ ତଥ୍ୟ ସୀମାଙ୍କ ବିରୋଧରେ ପାଇନଥିଲା। ତେବେ ସୀମାଙ୍କୁ ଆହୁରି ଆଗକୁ ଖୋଳତାଡ଼ କରାଯାଇପାରେ, ଆହୁରି ପ୍ରଶ୍ନ ମଧ୍ୟ ପଚରାଯାଇପାରେ। ଯେହେତୁ ସଚିନ ଏବଂ ସୀମାଙ୍କ ଉପରେ ବର୍ତ୍ତମାନ ସନ୍ଦେହ ବଢୁଛି, ତେଣୁ ସୀମାଙ୍କ ଉପରେ ସବୁଠାରୁ ଅଧିକ ସନ୍ଦେହ ବଢୁଛି, ସେ କିଭଳି ପାକିସ୍ତାନରୁ ଭାରତ ଭିତରକୁ ପ୍ରବେଶ କଲେ। ସୀମା କହୁଛନ୍ତି ଯେ ସେ ଦୁବାଇ ଯାଇଥିଲେ, ଦୁବାଇରୁ ନେପାଳ ଆସିଲେ, ପୁଣି ଭାରତକୁ ଆସିଥିଲେ ଏବଂ ଭାରତ ଭିତରେ ପ୍ରବେଶ କରିବା ପରେ ସଚିନଙ୍କ ସହିତ ପ୍ରଥମେ ତାଙ୍କର ନେପାଳରେ ସାକ୍ଷାତ ହୋଇଥିଲା, ପୂର୍ବରୁ ପବଜିରେ ତାଙ୍କର ସାକ୍ଷାତ ହୋଇଥିଲା। ଏମିତି ଅନେକ ଖବର ସୂଚନା ମଧ୍ୟ ଦେଇଛନ୍ତି ସୀମା। ତେଣୁ ବାହାଘର ଯାହା ସୀମା ଏବଂ ସଚିନଙ୍କ ଭିତରେ ହୋଇଛି, ଯାହା ଦୁହେଁ କହିଛନ୍ତି ଯେ ନେପାଳରେ ଦେଖା ହେବା ପରେ ପଶୁପତିନାଥ ମନ୍ଦିରରେ ସେମାନେ ବିବାହ କରିଥିଲେ। ଆମ ଟିମ୍ ପଶୁପତିନାଥ ମନ୍ଦିରକୁ ଯାଇଥିଲା ଏବଂ ସେଠାରେ ଛାନଭିନ କରିଥିଲା। ମନ୍ଦିରର ଯେଉଁ ରେଜିଷ୍ଟର ରହିଛି, ଯେଉଁ ଡାଏରୀ ରହିଛି, ସେଥିରେ ମଧ୍ୟ ସୀମା ଏବଂ ସଚିନଙ୍କର କୌଣସି ନାମ ନଥିବା ମଧ୍ୟ ଜଣାପଡ଼ିଛି।
इंडिया के कैमरे होगा बड़ा खुलासा। जी हाँ, न्यूज़ 18 इंडिया एक ऐसा एकमात्र चैनल है जो इस वक्त नेपाल में पशुपतिनाथ के मंदिर में पहुंचा है। वो पशुपतिनाथ का मंदिर जहां पर पाकिस्तान से आई सीमा हैदर और ग्रेटर नोएडा के रबूपुरा में रहने वाले सचिन मीणा ने इसी मंदिर पर शादी का दावा किया था। एक ऐसा दावा, एक ऐसा प्यार, जिन्होंने अपने प्यार की खातिर कई सारे दावे मीडिया को बताए, कई जानकारियां दी। क्या वो वाकई में सच है? हम करेंगे बड़ा खुलासा, क्योंकि इस वक्त हम पशुपतिनाथ के मंदिर में हैं और नेपाल के पशुपतिनाथ के इस मंदिर का वो हिस्सा हम आपको दिखा रहे हैं जहां पर अमूमन लोगों की शादियां और इसी जगह पर शादी करने का दावा सीमा हैदर और उसके साथी सचिन ने किया था। लेकिन मंदिर में जाने से पहले आपको एंट्रेंस गेट पर ये बोर्ड मैं दिखाना चाहूँगा जिस पर लिखा है entrance for the Hindus only, यानी सिर्फ यहाँ पर हिंदुओं को अंदर जाने की परमिशन है और कोई भी धर्म का यहाँ पर नहीं आ सकता है, क्योंकि यहाँ पर हिंदू रीति रिवाज से शादियाँ करने के लिए लोग आते हैं और पशुपतिनाथ मंदिर में शादी को काफ़ी पवित्र माना जाता है, जिसका अपना रिकॉर्ड होता है। चलिए मंदिर के अंदर चलते हैं, देखेंगे वो सच, क्या वाकई में सीमा हैदर और सचिन मीणा ने उस बात को जो उन्होंने दावा किया उसकी यहाँ पर पुष्टि होती है या नहीं, क्योंकि उन्होंने कहा था कि उन्होंने पशुपतिनाथ मंदिर में 10 मार्च से 17 मार्च के बीच में एक दिन शादी करी थी और यहाँ पर दोनों आए थे। दोनों ने शादी करके यहाँ से वापस अपने अपने देश जाने की बात करी और उसके बाद यहाँ से गए। चलिए हम देखते हैं अंदर और पूछते हैं कि क्या वाकई में ये दोनों यहाँ पर आए थे, क्या उन्होंने वाकई में यहाँ पर शादी करी थी, क्योंकि ये सच आप भी जानना चाहते हैं, पूरा देश जानना चाहता है, हम भी जानना चाहते हैं और हम दिखाएंगे आपको न्यूज़ 18 इंडिया के कैमरे पर वो सच। ये वो रजिस्टर है, क्योंकि इसी रजिस्टर की दावा यहाँ पर किया जाता है। जब भी यहाँ पर शादी होती है तो इस रजिस्टर में ही वो का रिकॉर्ड रखा जाता है। और आप तस्वीरों में देखेंगे, क्योंकि यहाँ पर हमें भी ये कहा गया था कि यहाँ पर अमूमन किसी को परमिशन नहीं होती है अंदर आने की, लेकिन हमने यहाँ पर परमिशन मांगी और ये वो रजिस्टर रिकॉर्ड है जिसमें हमने देखा, यहाँ के स्टाफ ने देखा कि इसमें क्या वाकई में सचिन और सीमा का नाम है, तो ऐसा हमें कहीं पर भी नहीं मिला। क्यों? क्योंकि इस रजिस्टर में क्या आप बताना चाहेंगे कि रजिस्टर में सीमा और सचिन का नाम है?
नहीं, हमने भी आपके साथ देखा।
हाँ।
यहाँ पर अभी तक नहीं मिला हमें कुछ भी, वो दिखा नहीं रहा।
अच्छा,
वो यहाँ शादी किया है उसका प्रूफ कुछ भी नहीं है इधर।
कोई प्रूफ नहीं है।
नहीं है।
क्या यहाँ पर शादी होती है तो फोटोग्राफ भी रखी जाती है?
फोटो नहीं रखी जा, वो नहीं रखी जाती है, लेकिन हमने भी बहुत आपने कहा था इसलिए देखा इधर कुछ भी वैसा नहीं मिला है, रिकॉर्ड नहीं मिला।
रिकॉर्ड नहीं मिला है। ये 10 मार्च से 17 मार्च के बीच का रिकॉर्ड हम जो मांग रहे थे, क्योंकि उसी दौरान पाकिस्तान से सीमा यहाँ आई थी नेपाल में और सचिन भारत से नेपाल में आया था। उन्होंने कहा था कि हम 10 से 17 मार्च यहाँ रहे, तो उसके बीच में ही उन्होंने शादी पशुपतिनाथ मंदिर में करी थी।
अगर वो करी थी तो इस पे होना चाहिए था, इसमें कोई रिकॉर्ड नहीं है, इसलिए हमें कभी लग रहा है इधर शादी नहीं किया है।
हाँ, इधर नहीं। क्या इसके मंदिर के आसपास भी शादी कर सकता है कोई अलग से?
वैसे तो पता नहीं, अब कर सकते हैं कोई लोग अपने आप कर सकते हैं, लेकिन इधर मंदिर के अंदर नहीं किया है,
नहीं किया, क्योंकि मंदिर के अंदर अगर की होती तो यहाँ पर रिकॉर्ड होता है।
रिकॉर्ड होता है।
रोजाना अमूमन कितनी शादियां होती होंगी? 2-4 शादियां होती होंगी।
तो 4-5 शादी होती है इधर।
होती है। अच्छा, यहाँ पर होती है। तो एक चीज और बताइए कि यहाँ पर लिखा गया है कि सिर्फ हिंदू धर्म के ही लोग यहाँ पर आ सकते हैं शादी करने।
हिंदू धर्म लोग ही आते हैं, दूसरा इधर अलाउड नहीं है, अलाउड नहीं है। वो लोग आया थे भी वो इधर कर नहीं सकते थे, लेकिन हमको जितना पता है इधर रजिस्टर में भी उनका नाम नहीं दिख रहा है, नहीं है। इधर लोग से पूछता भी वो शकल का आदमी भी नहीं देखा है उस टाइम पे, शकल हाँ, वो भी नहीं दिख रहा है।
अच्छा, उन दोनों की जैसी शक्ल थी वो भी नहीं दिखा। न्यूज़ 18 इंडिया लगातार इस खबर पर बना हुआ है और हम आपको दिखाते हैं कि सचिन और जो सीमा है वो ये उनकी फोटो यह है।
ये हमने नहीं देखा है, नहीं देखा था, अच्छी तरह देख रहा हूँ, नहीं देखा।
ये नहीं देखा था आपने? अच्छा, मतलब मंदिर में ही आए नहीं थे।
हाँ, हमें लग रहा है हमने नहीं देखा, नहीं आए थे।
ये वो रजिस्टर है, इस रजिस्टर की हम बात कर रहे थे। न्यूज़ 18 इंडिया पर हम इसको जांचने के लिए हिंदुस्तान से नेपाल में इसलिए आए हैं क्योंकि हमें इस रजिस्टर की असलियत चाहिए थी, क्योंकि ये जो रिकॉर्ड रूम है यहाँ पर अभी जो लोग थे, यहाँ पर जो स्टाफ के लोग थे, उन्होंने ये कर दी क्योंकि कोई भी नहीं बताना चाहता कि वाकई में यहाँ पर क्या ऐसा क्या हुआ था। लेकिन जो स्टाफ था उन्होंने हमें जानकारी दी और ख़ासतौर से न्यूज़ 18 इंडिया ने ये आपको दिखाया कि इस रजिस्टर में कोई भी नाम नहीं है, सीमा हैदर का भी नाम नहीं है, सचिन का भी नाम नहीं है। और जब क्या वो दूसरे नाम से शादी कर सकते हैं, ऐसा जब हमने यहाँ पर पूछा तो ये भी इसकी जाँच चल रही है। हालांकि क्या ATS की टीम यहाँ आई थी? अभी तक नहीं आई है। पशुपतिनाथ मंदिर काफ़ी प्राचीन है, भव्य है और लोग यहाँ पर अपना विवाह इसलिए करने आते हैं ताकि वो कई सालों तक उनकी जोड़ी जो है अमर रहे और इसी तरह से उनकी जोड़ी। और यहाँ पर ऐसा हमें कोई रिकॉर्ड कि पशुपतिनाथ मंदिर के अंदर ये शादी हुई हो या फिर इन दोनों ने इस शादी को कहीं पर और किया हो या पशुपतिनाथ मंदिर के दूसरी साइड में किया हो जहां पर रिकॉर्ड नहीं रखा जाता। तो ये यहाँ पर के लोगों का कहना, जो मंदिर समिति के लोग हैं उनका यही कहना है कि इस बारे में वो जानकारी नहीं रख सकते। लेकिन जो अब जांच चल रही है यूपी ATS की इस पूरे मामले में, तो तो वो टीमें यहाँ पर भी आएंगी और अभी तक वो यहाँ पर नहीं आई है और उन्होंने मंदिर समिति या जो पशुपतिनाथ मंदिर में जहाँ पर शादी होती है उस रजिस्टर को भी नहीं खंगाला है। तो कुल मिला के ये कहा जा सकता है कि अभी भी ये जांच जारी है। भले ही जो सीमा हैदर है वो अपने बयान पर कायम रहे, लेकिन की टीमें अभी भी बारीकी से जांच कर रही हैं। दीपक बिष्ट, विमल कुमार के साथ न्यूज़ 18 इंडिया, नेपाल।
ଆପଣ ଦେଖିପାରୁଥିଲେ ଯେ ସୀମା ହାଇଦର ଏବଂ ସଚିନଙ୍କର ବାହାଘର ନେଇ ପଶୁପତିନାଥ ମନ୍ଦିରରେ ଆମ ନ୍ୟୁଜ୍ 18 ଟିମ୍ ପହଞ୍ଚିଥିଲା ଏବଂ ସେଠାରେ ଯେତେବେଳେ ଆମେ ଛାନଭିନ କରିବା ଆରମ୍ଭ କରିଥିଲୁ, ଯେଉଁ ମନ୍ଦିର ରେଜିଷ୍ଟର ରହିଛି ସେ ମନ୍ଦିର ରେଜିଷ୍ଟର ମଧ୍ୟ ସୀମାରେ ଏବଂ ସଚିନଙ୍କ ନାମରେ କୌଣସି ଏଣ୍ଟ୍ରି ନଥିବା ମଧ୍ୟ ଦେଖିବାକୁ ମିଳିଛି ଏବଂ ମନ୍ଦିରର ଯେଉଁ କର୍ମଚାରୀ ରହିଛନ୍ତି ସେମାନେ ମଧ୍ୟ ସୀମା ହାଇଦର ଏବଂ ସଚିନଙ୍କ ସମ୍ପର୍କରେ କୌଣସି ସଠିକ୍ ଉତ୍ତର ମଧ୍ୟ ରଖିପାରୁନାହାନ୍ତି। ସେମାନେ ମଧ୍ୟ ସଚିନ ଏବଂ ସୀମାଙ୍କ ସମ୍ପର୍କରେ ଜାଣିନଥିବା କହୁଛନ୍ତି। ଆଉ ଗୋଟେ କଥା ମଧ୍ୟ କୁହାଯାଇଛି, ପଶୁପତିନାଥ ମନ୍ଦିରରେ କେବଳ ହିନ୍ଦୁ ଧର୍ମର ଲୋକଙ୍କର ବିବାହ ପାଇଁ ଅନୁମତି ରହିଛି, ଅନ୍ୟ ଧର୍ମର ଲୋକମାନଙ୍କର ବିବାହ ପାଇଁ ମଧ୍ୟ ମନ୍ଦିରରେ ଅନୁମତି ନାହିଁ। ତେବେ ଆଉ ଗୋଟେ ପଟେ ଦେଖିବାକୁ ମିଳୁଛି ଯେ ପଶୁପତିନାଥ ମନ୍ଦିରରେ ବାହାଘର ମିଛ ବୋଲି ଏଠି ମଧ୍ୟ ଆମ ଟିମ୍ ଜାଣିବାକୁ ପାଇଛି। ବାହାଘର ସମ୍ପର୍କରେ କୌଣସି ଫଟୋ ବା କୌଣସି ଏଣ୍ଟ୍ରି ମନ୍ଦିରର ଯେଉଁ ରେଜିଷ୍ଟର ରହିଛି ସେଥିରେ ମଧ୍ୟ ଦେଖିବାକୁ ମିଳିନାହିଁ। ବର୍ତ୍ତମାନ ସୀମା ହାଇଦରକୁ ପାକିସ୍ତାନ ପଠାଇବା ପାଇଁ ଯେଉଁ ପ୍ରକ୍ରିୟା ରହିଛି ସେ ପ୍ରକ୍ରିୟା ଗୁଡ଼ିକ ଆରମ୍ଭ କରାଯାଇଛି। ସୀମାଙ୍କୁ ପାକିସ୍ତାନ ପଠାଇବା ପାଇଁ ପ୍ରକ୍ରିୟା କେଉଁ ଗ୍ରାଉଣ୍ଡରେ ଆରମ୍ଭ କରାଯାଇଥିବା ନେଇ ପ୍ରଶ୍ନ ମଧ୍ୟ ଉଠୁଛି। ତାଙ୍କୁ ବିନା ଯେହେତୁ ସୀମା ହାଇଦର ଭାରତକୁ ଆସିଛନ୍ତି, ତେଣୁ ବିନା ଭିସାରେ ସେ ଭାରତକୁ ପ୍ରବେଶ କରିଥିବା ହେତୁ ତାଙ୍କୁ ପାକିସ୍ତାନ ପଠାଇବା ପାଇଁ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ବିନା ଭିସାରେ ଯେହେତୁ ସୀମା ପାକିସ୍ତାନରୁ ଆସି ଭାରତରେ ପ୍ରବେଶ କରିଛନ୍ତି ଏବଂ ଦୀର୍ଘ ଦିନ ହେବ ଭାରତରେ ଆସି ରହୁଛନ୍ତି, ସେ ସମ୍ପର୍କରେ ଲଗାତାର ଭାବରେ ଆମେ ମଧ୍ୟ ଆପଣଙ୍କୁ ତଥ୍ୟ ଦେଉଛୁ। ଆମ ଟିମ୍ ଆଜି ପଶୁପତିନାଥ ମନ୍ଦିରକୁ ଯାଇଥିଲା ଏବଂ ପଶୁପତିନାଥ ମନ୍ଦିରରେ ଛାନଭିନ କରିବା ପରେ ଯେଉଁ ଚାଞ୍ଚଲ୍ୟକର ତଥ୍ୟ ଆମ ପ୍ରତିନିଧିଙ୍କ ହାତରେ ଲାଗିଛି ତାହା ହେଉଛି ଯେ ମନ୍ଦିରର ଯେଉଁ ରେଜିଷ୍ଟର ରହିଛି ସେ ମନ୍ଦିର ରେଜିଷ୍ଟରରେ ସୀମା ହାଇଦର ଏବଂ ନାମରେ କୌଣସି ଏଣ୍ଟ୍ରି ନାହିଁ। ସୀମା ଏବଂ ସଚିନକୁ କୌଣସି ବ୍ୟକ୍ତି ମଧ୍ୟ ଚିହ୍ନି ନଥିବା ମଧ୍ୟ କହୁଛନ୍ତି ମନ୍ଦିରର ଯେଉଁ କର୍ମଚାରୀ ରହିଛନ୍ତି ଏବଂ ଯେଉଁ ବ୍ୟକ୍ତି ଜଣ ମଧ୍ୟ ଯାହା ଆମ ପ୍ରତିନିଧିଙ୍କ ସହିତ ଆଲୋଚନା କରୁଥିଲେ, ଯଦି ମନ୍ଦିର ଭିତରେ କୌଣସି ବାହାଘର ହୋଇଥାନ୍ତା ତେବେ ରେଜିଷ୍ଟରରେ ଏଣ୍ଟ୍ରି ରହିବା କଥା, କିନ୍ତୁ ସେଭଳି କୌଣସି ଏଣ୍ଟ୍ରି ନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରି ଆମ ସହଯୋଗୀ ଅଶ୍ୱିନୀ ସିଧାସଳଖ ନ୍ୟୁଜ୍ରୁମ୍ ଯୋଡ଼ି ହୋଇଛନ୍ତି। ଅଶ୍ୱିନୀ, ଏକ ଚାଞ୍ଚଲ୍ୟକର ଖୁଲାସା ହୋଇଛି। ଆମ ଟିମ୍ ଯେତେବେଳେ ପଶୁପତିନାଥ ମନ୍ଦିରରେ ପହଞ୍ଚିଥିଲା ସେତେବେଳେ ଯେଉଁ ଚାଞ୍ଚଲ୍ୟକର ଖୁଲାସାଟା ହୋଇଛି ଯେ ପଶୁପତିନାଥ ମନ୍ଦିରରେ କୌଣସି ଏଣ୍ଟ୍ରି ନାହିଁ ସୀମା ଏବଂ ସଚିନଙ୍କ ନାମରେ।
ତପନ, ଗୋଟିଏ ପରେ ଗୋଟିଏ ଚାଞ୍ଚଲ୍ୟକର ଖବର ସାମ୍ନାକୁ ଆସୁଛି। ଆଉ ଏ ଖବରର ଆରମ୍ଭରୁ ନ୍ୟୁଜ୍ 18 ଟିମ୍ ଆରମ୍ଭରୁ ରହିଥିଲା, ବର୍ତ୍ତମାନ ମଧ୍ୟ ରହିଛି ଏବଂ ବର୍ତ୍ତମାନର ପ୍ରାଇମ୍ ଫୋକସ୍ ଥିଲା ଯେ ସୀମା ଯେଉଁ ଦାବି କରୁଥିଲେ ବାହାଘର ହୋଇଛନ୍ତି, ପଶୁପତିନାଥ ମନ୍ଦିର ରହିଛନ୍ତି, ଏହା କେତେ ସତ? କାରଣ ଏହା ପୂର୍ବରୁ ସନ୍ଦେହ କରାଯାଉଥିଲା ଯେ ସୀମାଙ୍କର ଯେଉଁ ଆଇଡି କାର୍ଡ ଥିଲା ତା 2022 ମସିହାରେ ବାହାରିଥିଲା, ଏହା ଫେକ୍ ହୋଇଥାଇପାରେ। ତେଣୁ ସୀମା ହୁଏତ ମିଛ କହୁଥାଇ ପାରନ୍ତି କିମ୍ବା କୌଣସି ପ୍ଲଟ୍ ତିଆରି କରୁଥାଇ ପାରନ୍ତି ମନରେ ବିଶ୍ୱାସ ଜଗାଇବାକୁ। ସେଥିପାଇଁ ନ୍ୟୁଜ୍ 18 ଟିମ୍ ଆଜି ଗସ୍ତ କରିଥିଲା ପଶୁପତିନାଥ ମନ୍ଦିର ଏବଂ ମନ୍ଦିର ଯିବା ପରେ ସେଠାରେ ଗ୍ରାଉଣ୍ଡ ଜିରୋରେ ପ୍ରଥମେ ଦେଖାଯାଇଥିଲା ସେଠାରେ ବିବାହ କିଭଳି ହୋଇଥାଏ। କାରଣ ସାଧାରଣତଃ ପଶୁପତିନାଥ ମନ୍ଦିରରେ ଧର୍ମାବଲମ୍ବୀଙ୍କର ବିବାହ ସମ୍ପନ୍ନ ହୋଇଥାଏ। ହିନ୍ଦୁ ଧର୍ମକୁ ବାଦ ଦେଲେ ଅନ୍ୟ ଧର୍ମମାନଙ୍କର କୌଣସି ଯୁବକ ଯୁବତୀଙ୍କର ବିବାହ ସେଠି ହୋଇନଥାଏ। ଅର୍ଥାତ୍ ହିନ୍ଦୁ ଧର୍ମର ଯୁବକ ଯୁବତୀଙ୍କୁ କେବଳ ମନ୍ଦିର ପ୍ରବେଶ ହିଁ ରହିଛି, ଯେଉଁମାନେ କି ଯାଇକି ବିବାହ କରିପାରିବେ। ଯେତେବେଳେ ଆମ ଟିମ୍ ସେଠି ପହଞ୍ଚିଲା ଏବଂ ସେ ଯେତେବେଳେ ପଚରାଗଲା ପୂଜାରୀଙ୍କୁ, ପୂଜାରୀ ମଧ୍ୟ ମନା କରିଥିଲେ। ଏଇ କିଛି ଦିନ ତଳର ଘଟଣା କହିବାକୁ ଗଲେ ଏ ହେଉଛି ମାର୍ଚ୍ଚ ମାସ ପ୍ରଥମ ଆଉ ଏବେ ମାର୍ଚ୍ଚ 10ରୁ 17 ତାରିଖ ଭିତରର ଘଟଣା ଏଇଟା। ଏଇ ସମୟରେ ସେମାନେ ଯେତେବେଳେ ନେପାଳରେ ଅବସ୍ଥାନ କରିଥିଲେ ସେଇ ସମୟରେ ସେ ବିବାହ କରିଥିଲେ ବୋଲି ସୋସିଆଲ ମିଡିଆରେ ଖବର ଆସିଥିଲା ଏବଂ ଯେତେବେଳେ ଗଣମାଧ୍ୟମକୁ ବାଇଟ୍ ଦେଇଥିଲେ ସେ ସମୟରେ ସୀମା ବାରମ୍ବାର କହିଥିଲେ ଆମେ ପଶୁପତିନାଥ ମନ୍ଦିରରେ କରିଛୁ। ତପନ, ମନେ ପକାନ୍ତୁ, କୌଣସି ଏକ ବିବାହ ଏକ ପବିତ୍ର ବନ୍ଧନ, ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ। କେହି କ'ଣ କେବେ ଏହାର ଠୋସ୍ ପ୍ରମାଣ ନ ରଖି ଏମିତି କ'ଣ ଛାଡ଼ି ଦେଇପାରେ? ପଶୁପତିନାଥ ମନ୍ଦିର ଏକ ପ୍ରସିଦ୍ଧ କ୍ଷେତ୍ର, ପ୍ରସିଦ୍ଧ ମନ୍ଦିର, ଏଠାରେ ବିବାହ କଲେ ତାର କୌଣସି ଫଟୋ ନାହିଁ। ବର୍ତ୍ତମାନ ପଣ୍ଡିତ ମନା କରୁଛନ୍ତି ଯେ ସେ ତାଙ୍କୁ ଦେଖିନାହାନ୍ତି ଏଭଳି ଯୁବକ ଯୁବତୀଙ୍କ ମନ୍ଦିର ଭିତରେ। ଯେତେବେଳେ ରେଜିଷ୍ଟର ଦେଖାଯାଉଛି, ରେଜିଷ୍ଟରରେ ସଚିନଙ୍କ ନାଁ ନାହିଁ, ସୀମାଙ୍କ ନାଁ ନାହିଁ। ଯେହେତୁ ସୀମା ହାଇଦର ଅଛି, ହୁଏତ ସେମାନେ ମନ୍ଦିରରେ ପଶିବାକୁ ସାହସ କରୁନଥିବେ, ହୁଏତ ଭାବି ଥାଇପାରନ୍ତି ଯେ ପଶୁପତିନାଥ ମନ୍ଦିରରେ ଆମେ ବିବାହ କରିବା, କିନ୍ତୁ ପ୍ଲଟ ରଚିଥିଲେ ଯାହା ପରେ ଗୋଟିଏ ବର୍ତ୍ତମାନ ଖୁଲାସା ହେଉଛି ଯେ
ତେବେ ଅଶ୍ୱିନୀ, ଏହା ମଧ୍ୟ ସନ୍ଦେହ କରାଯାଉଛି, ଯେହେତୁ ସୀମା ହାଇଦର ଥିଲେ, ଯେହେତୁ ଅନ୍ୟ ଧର୍ମର ଥିଲେ ଏବଂ ପାକିସ୍ତାନରୁ ସେ ଆସିଥିଲେ, ମନ୍ଦିର ଭିତରକୁ ଯେଉଁ ମନ୍ଦିର କର୍ମଚାରୀମାନେ କହୁଥିଲେ, ମନ୍ଦିର ରେଜିଷ୍ଟରରେ ମଧ୍ୟ ଲେଖା ହୋଇଛି ଯେ କେବଳ ହିନ୍ଦୁ ଧର୍ମର ବାହାଘର ଏଠାରେ ହୋଇପାରିବ, ତେଣୁ ତାହା ମଧ୍ୟ ହୋଇଥାଇପାରେ ସେ ନିଜର ପରିଚୟ ବଦଳାଇ ଥାଇପାରନ୍ତି।
ପରିଚୟ ବଦଳେଇଲେ ସଚିନ ମୀନାଙ୍କର ପରିଚୟ କଣ ରହିବ? ସଚିନ ତ ଅତି କମରେ ଆଇଡି କାର୍ଡ ଦେବେ ନା, ତେଣୁ ରେଜିଷ୍ଟରରେ ସଚିନଙ୍କର ନାଁ ନାହିଁ। ତପନ, ୟା ସହିତ ମୁଁ ଆଉ ଗୋଟେ ଜିନିଷ ଆପଣଙ୍କୁ କହୁଛି, ଯାହା ଆଜି ଖୁଲାସା ହେଉଛି ଯେ ଯେଉଁ ଗେଷ୍ଟ ହାଉସରେ ରହିଥିଲେ ପ୍ରଥମେ ନେପାଳରେ ଯୋଉ ଦେଖା ହେଇଥିଲା ସଚିନ ଆଉ ମୀନା ସୀମାଙ୍କରେ, ଜଣାପଡ଼ିଛି ଯେ ସଚିନ ସେ ରୁମ୍ ବୁକ୍ କରିଥିଲେ ଏବଂ ଶିବାଂଶ ନାଁରେ ବୁକ୍ କରିଥିଲେ ରୁମ୍। ସେ ସଚିନ ମୀନା ନାଁରେ କାହିଁକି ରୁମ୍ ବୁକ୍ କରିନଥିଲେ? ଏବଂ ଯେତେବେଳେ ଦୁଇ ଜଣ ଯାକ ରହିଛନ୍ତି, ହୋଟେଲ କର୍ମଚାରୀ ଆଜି ଗଣମାଧ୍ୟମକୁ ବୟାନ ଦେଇଛନ୍ତି ଯେ ହଁ, ଏଇ ଦୁଇ ଜଣ ରହିଥିଲେ, କିନ୍ତୁ ଇଏ ସଚିନ ମୀନା ନୁହନ୍ତି, ଇଏ ତାଙ୍କର ନାଁ ଶିବାଂଶ ବୋଲି ଦେଇଥିଲେ। ତେବେ କଥା ହେଉଛି ଯେ ହୋଟେଲରେ ରହିବା ସମୟରେ ଏକ ଫେକ୍ ଆଇଡି ଦେଇକି କାହିଁକି ରହିଥିଲେ ସଚିନ? ମିଛ ପରିଚୟର ସାହାରା କାହିଁକି? କାରଣ ଯଦି ସତ ପ୍ରେମ ଥିଲା, ତାହେଲେ ଏଥିରେ ଲୁଚେଇବାରେ କ'ଣ ଅଛି? ସଚିନ ଯଦି ପ୍ରକୃତରେ ଭଲ ପାଉଥିଲେ, ସୀମା ଯଦି ପ୍ରକୃତରେ ଭଲ ପାଉଥିଲେ, ଏ କାହାଣୀ ଭିତରେ କୌଣସି ଦ୍ୱନ୍ଦ୍ୱ ନଥିଲା, ତାହେଲେ ହୋଟେଲରେ ରହିବା ସମୟରେ ସତ ଆଇଡି ମିଛ ଆଇଡି କାହିଁକି ବ୍ୟବହାର ହେଲା? ଇଏ ହେଉଛି ପ୍ରଥମ ସନ୍ଦେହ। ଦ୍ୱିତୀୟ ସନ୍ଦେହ ହେଉଛି ପଶୁପତିନାଥ ମନ୍ଦିରରେ ବିବାହ କରୁଥିବାର କଥା ସମ୍ପୂର୍ଣ୍ଣ ମିଛ, ଯାହା ଆଜି ଆମର ଟିମ୍ ଘଟଣାସ୍ଥଳରେ ପହଞ୍ଚି ଗ୍ରାଉଣ୍ଡ ଜିରୋରେ ତନ୍ନ ତନ୍ନ କରି ମନ୍ଦିର ପୂଜାରୀ ଠାରୁ ଆରମ୍ଭ କରି ବିବାହ ରେଜିଷ୍ଟର ଏବଂ ତାର ସିସିଟିଭି ଯାଞ୍ଚ କରାଗଲା ଏବଂ ସିସିଟିଭିରୁ ମଧ୍ୟ କୌଣସି ଦୃଶ୍ୟ ଦେଖିବାକୁ ମିଳିଲାନି। ତପନ, ଆମେ କହିପାରିବା ସୀମା ପାର ପ୍ରେମ ଷ୍ଟୋରିକୁ ନେଇ ଅନେକ ବଲିଉଡ କାହାଣୀ ହେଇଛି। ଆମେ ବିର୍ଜାରା ଦେଖିଛେ, ଗଦର ଦେଖିଛେ, ଆଗକୁ ଆସିବାକୁ ଅଛି ଗଦର 2। କିନ୍ତୁ ଏ ଯୋଉ କାହାଣୀ, ଏ କୌଣସି ବଲିଉଡ କାହାଣୀ ଠାରୁ କିଛି କମ ନୁହଁ। ଆହୁରି
ନିଶ୍ଚିତ ଭାବରେ ଅଶ୍ୱିନୀ, ଆଉ ଗୋଟେ କଥା ମଧ୍ୟ ଦେଖନ୍ତୁ, ଆଉ ଗୋଟେ ପଟେ ତଦନ୍ତ ଯେତେବେଳେ ପଚରାଉଚରା କରୁଛି ସୀମା ହାଇଦରଙ୍କ ବିରୋଧରେ, ଯେଉଁ ଦିଗ ନେଇ ପଚରାଉଚରା କରୁଛି ଯେ ତାଙ୍କର ଗୁପ୍ତଚରୀ ସମ୍ପର୍କରେ କୌଣସି ତଥ୍ୟ ବା ପ୍ରମାଣ ଖୋଜିବା ପାଇଁ ଯେତେବେଳେ ତଦନ୍ତକାରୀ ଟିମ୍ ଚେଷ୍ଟା କରୁଛି, ସେତେବେଳେ କୌଣସି ଠୋସ୍ ପ୍ରମାଣ ମଧ୍ୟ ପାଉନାହିଁ ତଦନ୍ତକାରୀ ଟିମ୍। ଆଉ ଗୋଟେ ପଟେ ବାହାଘର ମିଛ ବୋଲି ବର୍ତ୍ତମାନ ଜଣାପଡ଼ିଲାଣି, ଆମ ଟିମ୍ ଛାନଭିନ୍ନରୁ ଜାଣିବାକୁ ପାଇଛି। ଏପଟେ ତଦନ୍ତକାରୀ ଟିମ୍କୁ ଗୁପ୍ତଚର ସମ୍ପର୍କରେ କୌଣସି ତଥ୍ୟ ପାଉନାହିଁ ତଦନ୍ତକାରୀ ଟିମ୍ ସୀମାଙ୍କ ବିରୋଧରେ। ତାଙ୍କୁ ବର୍ତ୍ତମାନ ପାକିସ୍ତାନ ଫେରାଇ ନେବା ପାଇଁ ପ୍ରକ୍ରିୟା ଆରମ୍ଭ ହେଉଛି। କଣ ସତରେ ତାଙ୍କୁ ପାକିସ୍ତାନ ଫେରାଇ ଦିଆଯିବ? ଆଉ ଗୋଟେ ପଟେ ସୀମା କହୁଛନ୍ତି ତାଙ୍କ ଜୀବନକୁ ବିପଦ ଅଛି।
ଏ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ଭାରତ ସରକାରଙ୍କ ହାତରେ। ଆଉ ସବୁଠୁ ବଡ଼ କଥା ହେଉଛି ଯେ ସୀମାଙ୍କ ଠାରୁ କୌଣସି ପ୍ରମାଣ ମିଳୁନାହିଁ କାହିଁକି? କାରଣ ସୀମା ବୋଧ ହୁଏ ଜଣେ ପୋଖତ ଜାସୁସ ହୋଇଥାଇ ପାରନ୍ତି, ଯେ ଆଗରୁ ପାକିସ୍ତାନ ସେନା ପାଇଁ କାମ କରିଥାଇ ପାରନ୍ତି ଏବଂ ତାଙ୍କୁ କିଛି ବର୍ଷ ଧରି ଟ୍ରେଣ୍ଡ କରାଯାଇଥାଇପାରେ, ଯାହାକି ଦୀର୍ଘଦିନ ତାଲିମ। ତାଙ୍କର ବେଶଭୂଷା ଦେଖିଥିବେ, ଭାରତୀୟ ଗ୍ରାମୀଣ ମହିଳାଙ୍କ ପରି ବେଶଭୂଷା, ତାଙ୍କର କଥାବାର୍ତ୍ତା ଅତ୍ୟନ୍ତ ସ୍ପଷ୍ଟ ହିନ୍ଦୀ, ତାଙ୍କ କଥାରେ ଆଦୌ ଉର୍ଦ୍ଦୁ ହିଁ ନାହିଁ। କିନ୍ତୁ ତାଙ୍କର ଯୋଉ ଆଇଡେଣ୍ଟିଫିକେସନ କାର୍ଡଟି ଥିଲା, ଆପଣ ତାକୁ ଯଦି ଦେଖିବେ 2022 ମସିହା, ସେଥିରେ ସିଗ୍ନେଚରଟି ଉର୍ଦ୍ଦୁରେ ରହିଛି। ଉର୍ଦ୍ଦୁରେ ସିଗ୍ନେଚର କରୁଥିବା ଲୋକ ଏତେ ସ୍ପଷ୍ଟ ହିନ୍ଦୀ କହୁଛି ନା ତାକୁ ତାଲିମ ଦିଆଯାଇଥିଲା, ନା ତାଙ୍କ ପାଇଁ ଫେକ୍ ଆଇଡି କାର୍ଡ ତିଆରି ହେଇଥିଲା, ନା ତାଙ୍କୁ ପଠେଇବା ପାଇଁ ଆଗରୁ ଏକ ରଣନୀତି ତିଆରି କରାଯାଇଥିଲା, ଯାହାକି
ନିଶ୍ଚିତ ଭାବରେ ଅଶ୍ୱିନୀ, ଆମେ କହିପାରିବା ବର୍ତ୍ତମାନ ତଦନ୍ତକାରୀ ଟିମ୍ ତ ଉପରେ ତଦନ୍ତ କରୁଛି, ସୀମାଙ୍କୁ ପାକିସ୍ତାନ ଫେରାଇ ଦେବା ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। କେବେ ତାଙ୍କୁ ଭାରତରୁ ପାକିସ୍ତାନକୁ ପଠାଯାଉଛି ତା ଉପରେ ସମସ୍ତଙ୍କର ନଜର ରହିବ। ଆମ ପ୍ରତିନିଧିମାନେ ମଧ୍ୟ ପୁରା ଘଟଣା ଉପରେ ନଜର ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଅଶ୍ୱିନୀ ଆପଣଙ୍କର ସମସ୍ତ ସୂଚନା ପାଇଁ।